ମୁଁ ଏମିତି ଫୁଲ ଚୈତି ଚିକଣ ହେଇକି କୋଉଆଡେ ବାହାରି ଗଲି, ଆସନ୍ତୁ କହିବି। ତ ଆଜି ଟୁଆଁକୁ ହେଇଯାଇଥିଲା ପ୍ରବଳ ମାତ୍ରାରେ ଅଳ୍ପ ଜର, ସେଥିପାଇଁ ତା ମନ ଫ୍ରେଶ କରିବା ପାଇଁ ଗାଡି ଦେଖା ଦୁଖିଟା କରାଉଥିଲେ। ଆମେ ଫୁଲ ଏମିତି କିଟି କିଟି ଅନ୍ଧାରରେ ପହଞ୍ଚି ଯାଇଥିଲୁ ଆମ ଗାଁ ପାଖ ଗାଁକୁ ନାମ ଯଜ୍ଞ ଦେଖିବାକୁ। ମାନେ ଏତେ ସୁନ୍ଦର ଭାବରେ କୀର୍ତ୍ତନଟା କରୁଥିଲେ ଯେ ସମସ୍ତେ ଆଁଟା କରିକି ଚାହିଁକି ଦେଖୁଥିଲେ। କେତେ ଠିଆ ହେଇକି ଦେଖିବୁ କହିକି ମୁଁ ବସିକି ଦେଖିବାରେ ଲାଗିଯାଏ। ଏଇ ମଝିରେ ଏମିତି ରାଧାକୃଷ୍ଣ ଥିଲେ ଆଉ ବହୁତ ସୁନ୍ଦର ମଧ୍ୟ ଦିଶୁଥିଲେ। ଆଉ ତାଙ୍କ ଚାରି ପାଖରେ ଏମିତି ନାମ କୀର୍ତ୍ତନ କରୁଥିଲେ। ପ୍ରାୟ ଗୋଟେ ଘଣ୍ଟା ଦେଖି ସାରିଲା ପରେ ଆମେ ସେଠୁ ଚାଲି ଆସିଥିଲୁ। ପ୍ରଥମେ ତ ସେ ପୋଜ ଦଉଥିଲା ଫଟୋ ବୋଲି, ଯେମିତି ମୁଁ ଭିଡିଓ ବୋଲି କହିଥିଲି ସେ ପଳେଇ। ତାପରେ ମୁଁ ପୁଣି ଡାକିକି ଗୋଟେ ଦିଟା ଫଟୋ ଉଠେଇଥିଲି ଆଉ ତା ସାଙ୍ଗରେ ଭିଡିଓ ବି ବନେଇ ଦେଇଥିଲି, କିନ୍ତୁ ତାକୁ ସେସବୁ ଜଣା ନଥିଲା। ଲିପି ମଧ୍ୟ ତାର ପତି ପରମେଶ୍ୱର ସହିତ ଚାଲି ଆସିଥିଲା ଦେଖିବାକୁ। ପୁଣି ଆସିକି ବସି ଯାଇଥିଲୁ ଭୋଗ ଖାଇବାକୁ ସମସ୍ତେ, ଯୋଉଟା କି ତାର ହସରୁ ଜଣା ପଡୁଛି ଏକ ନମ୍ବର ଲାଗୁଥିଲା। ଯେମିତି ଖାଇସାରିଥିଲୁ ସେଠୁ ଚାଲି ଆସିଥିଲୁ। ଛୁଆମାନଙ୍କର ତ ପାଠ ସାଠ କିଛି ନାହିଁ, ପୁରା ମଜା ହିଁ ମଜା। ପୁଣି ଆମେମାନେ ଚାଲି ଯାଇଥିଲୁ ମଞ୍ଚୁରିଆନ ଆଉ ଚାଉମିନ ପାର୍ସଲ ନେବା। ସେପଟେ ଭାଇ ତାଙ୍କର ପାର୍ସଲ ପ୍ୟାକିଂ କରୁଥିଲେ ଆଉ ଏପଟେ ଏମିତି କେତେ ସାରା ଖେଳନା ଦୋକାନ ମଧ୍ୟ ଥିଲା। ଯେମିତି ପାର୍ସଲଟା ପ୍ୟାକିଂ ହେଇଯାଇଥିଲା, ଧରିକି ଚାଲି ଆସିଥିଲୁ। ଏମିତି ହିଁ ସିଧା ସିଧା ଆସିକି ଲ୍ୟାଣ୍ଡ ହେଇଯାଇଥିଲୁ ମାମାଲି ଘରେ, ମାନେ ମୋ ନାନୀ ଘରେ। ସେ ଯେମିତି ଆମେ ଗଲୁ, ଥଣ୍ଡା ଗିଲାସ ଗ୍ଲାସ ଆମକୁ ଧରି ଦେଇଥିଲା, ତାକୁ ମୁଁ ସଙ୍ଗେ ସଙ୍ଗେ ଉଡେଇ ଦେଇଥିଲି। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ରହୁଛି। ଜୟ ଜଗନ୍ନାଥ।